ନମସ୍ତେ, ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଏଇଟା ଆମ ବୁଢ଼ ଆସିଛୁ, ଏଇଟା ଯେନ୍ଟାକି ଆମର ଡଙ୍ଗରିପଦରରୁ 500 ମିଟର ଖଣ୍ଡେ ହେବା। ଏଇଟା ହେଲା ଗାଟିମୁଡୁସେନ୍। ଏଇଟା ହେଲା ବୁଢ଼ା ବୁଢ଼ୀ ମାନେ ତ କହୁଥିଲେ, ଆମେ ତ ନାଇଁ ଜାଣୁ। 1962 ମସିହାରେ ଯେନ୍ଟାକି ବୁଢ଼ାମାନେ ଗୋଟେ ଭାବି କରି କାହିଁ ଯାଉଥିଲେ, ହେତ୍କି ବେଲେ ବହୁତ ଜଙ୍ଗଲ ଥିଲା ବୋଧେ। ଏଇଟା ବୁଢ଼ାମାନେ କହୁଥିଲେ ବହୁତ ଜଙ୍ଗଲ ଥିଲା ରେ ବାବୁ, ବାଘ ଭାଲୁ ବହୁତ ଜିନିଷ ଥିଲା। ସେତ୍କି ବେଳେ ଡରି କରି ବୁଢ଼ାମାନେ କାହିଁ ଗୋଟେ ଯାଉଥିଲେ ମାନସିକ କରି କରି। ତ ସେ ମାନସିକଟା ପୁରା ହେଇଗଲା। ସେ ପଥରଟାକେ ଆଣିଥିଲେ ଏଇଟା ବୁଢ଼ାମାନେ, 1962 ମସିହାର କଥା। ଆମେ ତ ହେତ୍କି ଜନ୍ମଜାତ ବି ନାଇଁ ହେଇତି। ସେତ୍କି ବେଲେ ଏଇଟା ଆଣିକରି ମା ନାଁରେ ଏଇଟା ଗାଟିମୁଡୁସେନ୍ ବୋଲସନ୍। ଆମର ଯେନ୍ଟା ଡଙ୍ଗରିପଦରର ଏଇଟା ହେଲା ଗାଟିମୁଡୁସେନ୍ ବୋଲିକରି। ଏନ୍ତା ମନ୍ଦିର ବି ଏଇଟା ନାଇଁ ବନିଥି। ଏଇଟା ବନିକରି ହେଲେ ବର୍ଷେ ଖଣ୍ଡେ ହେଇଛେ। ମାଙ୍କର କୃପାରୁ ସବ୍ ସତ୍ ହେଇଗଲା। ସେଦିନୁ ତାଙ୍କର ନାଁରେ ଗାଟିମୁଡୁସେନ୍ ଗାଟିମୁଡୁସେନ୍ ବୋଲିକରି ନାଁଟା ରହିଯାଇଛି। ଆର୍ ଗୋଟେ ମୋର୍ କଥା ବି ଏଇଟା କହୁଛେଁ, ଯେନ୍ଟାକି ସତ୍ୟ କଥା। ମୁଇଁ ଇ ଜାଗାକେ ଆସିକରି ଏଇଟା କେନ୍ଟା ମଣ୍ଡପ ବି ନାଇଁ ହେଇଥି, ଇ ଜିନିଷଟା କେନ୍ ବି ନେଇ କରିଥି। ସେତ୍କି ବେଲେ ରାସ୍ତା ଛୋଟ ଥିଲା, ରାସ୍ତା ଜାଣିଲ କି? ସେତ୍କି ବେଲେ ରାସ୍ତା ବି ଛୋଟ ଥିଲା, ଏବେ ବଡ଼ ହେଇଯାଇଛେ ରାସ୍ତା। ସେତ୍କି ବେଲେ ମୁଇଁ ଆସିଥିଲି ନାକେ, ମୁଇଁ ମୋର୍ ହିସାବରେ ନାଇଁ, ମୋର୍ ନାନୀ କହିଥିଲା ଯେ ତମେ ନଡ଼ିଆ ଗୋଟେ ନିଅ, ମୁଇଁ ମାନସିକ କରିଛେ, ଚପେଇ ଦେବ ବୋଲି। ସେତ୍କି ବେଲେ ଚପେଇ ଦେଇଥିଲି ମୁଇଁ ନଡ଼ିଆ। ଆସିଲି ଆର ମୋର୍ ମୋବାଇଲଟା ସେତ୍କି ବେଲେ LG mobile, ବଡ଼ ମୋବାଇଲ ମୁଇଁ ନାଇଁ ଧରିଥି। ଏତ୍କି ବେଲେ ମୋର୍ ମୋବାଇଲ ବି ଭଲ୍ କରି ନାଇଁ ବାହାରିଥି। ସେଟା 2010 ମସିହାର କଥା। ସେତ୍କି ବେଲେ ଏଇଟା ବି କିଛି ନେଇ ହେଇଥି। ଯେନ୍ ମୋବାଇଲଟା ଏନେ ରଖିଥିଲି, ସେ ମୋବାଇଲକେ ଅନ୍ୟ ଲୋକ ବେଟି ନେଇଯାଇଥିଲା। ପୂଜା କରି କରି ଭୁଲି କରି ପଳେଇ ଯାଇଥିଲି ଘରକେ। ସେ ମୋବାଇଲଟା ଅନ୍ୟ ଲୋକ ବେଟି ନେଇକରି ପଲେଇଲା। ମୁଇଁ ଲାଷ୍ଟକେ ଆସିଲି, ମାକେ କହିଲି, ଗୁହାର କଲି, ତମର ପାଖକେ ଶରଣ ପଶି ଆସିଥିଲି, ଆର୍ ତମେ ଯଦି ମୋର୍ ଜାଗା ତମର ଜାଗାର ମୋବାଇଲ ଯଦି କିଏ ବେଟି ନେଲା ବୋଲିକରି ମୁଇଁ ମାନସିକକେ ପ୍ରଥଙ୍ଗିଆ କଲି। ପ୍ରଥଙ୍ଗିଆ କରି ତାକେ ମାନସିକ କଲି। ମାନସିକ କଲା ପରେ 4 ଦିନର ଭିତରେ ମୋବାଇଲଟା ରିଟର୍ନ ଆଣିକରି ଗାଟିମୁଡୁସେନ୍ରେ। ଏତ୍କି ସତ୍ ଅଛି ଗାଟିମୁଡୁସେନ୍। ମୁଇଁ ବି ଏଇଟା ଗୋଟେ ମାନସିକ କରିଥିଲି, ଆମର ଝିଅ ଗୋଟେ ହସ୍ପିଟାଲ ପଡ଼ିଥିଲା, ଶ୍ରଦ୍ଧା ହେଲି, ଭଲ ହେଲା କି ଏଇଟା ନଡ଼ିଆ ଗୋଟେ ଆଣି ଦେଇଛେ। ମା ପୁରା ବିବେକ ମାନୁଛନ୍ତି, ବାକ୍ସ ଫାକ୍ସ କିଛି ନାଇଁ। ଏଇଟା ମାକେ ଦର୍ଶନ ଗୋଟେ କରି ଆସିଥିଲୁ। ଆସିଲୁ ଇଆଡ଼େ ଟିକେ କିଛି ଆଣିଛୁ ଲିଆ ମୁଢ଼ି ମୁଡ଼ା ମିକ୍ସଚର୍ ମୁକ୍ଚର୍ କିଛି ଟିକେ ବସେଇକରି ଖାଇମା। ଜଙ୍ଗଲ ବି ଦେଖନ୍, ଏଇଟା ହେଲା ବ୍ରାହ୍ମଣୀ ଜଙ୍ଗଲ। ଏଇଟା କିଛି ଟାଇମ୍ ପାସ୍ ଖାଇବା ଲାଗି। ଖରା ବି ତ ବହୁତ ହଉଛେ। ଫାଡ଼ ଫାଡ଼ ନେଇ ଆସିବୁ ରେ ବାବୁ, ଆସିଲେ
ବୋପା।
ଫାଡ଼ି ଦେଲା ରେ ବାବୁ।
ଗୋ ଗାନ୍ଧୀ।
ଲିଆ ଫାଡ଼, ଲିଆ ଫାଡ଼, ଲିଆ ଡାଲ, ଲିଆ ଲିଆ ଡାଲ, ବେକାର କରିଦେଲା, ପକାଇ ଦେଲା। ଦେଖୁଛ, ଆମର ବାବୁ ମିକ୍ସଚର୍ ବି ଫାଡ଼ି ନାଇଁ ଜାଣବାର୍। ବାବୁ, ଆଟା କର, ମୁଇଁ ନେଇ ଛେନା ତୁଇ ଚାଲିଛି।
ଆର୍ କେତେ ହେଇଛି ଦେଖ ଜାନେ କି ମକେ ନା ଦେ ଦେ, ମୁଇଁ ଏଇଟା ସେମିତି ଲାଗିଗଲା। କାଁ କରବ, ଘା ନାଇଁ ଛାଡୁଛେ ତ ପ୍ରୋବ୍ଲେମ୍ ହେଇଯାଉଛେ। ଦେ ଦେ, ମୁଇଁ ବାକି ଯେତେ କର ଖାଇକର ଖ। ଲେଖ ହେବ କାଁ ଦେଖୁଛ କି ଆମେ ବି ଖାଉଛୁ। କେବେ ନେବ? ହଁ, ସେଇଟା ବି ଭଲ ଆସେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଏମିତି ଆପଣମାନକେ ଭିଡ଼ିଓ ଦେଖବାକେ ମିଲବା।